ସେବା ଟିକସ, ଜିଏସ୍ଟିର ବିଭିନ୍ନ ବ୍ୟବସ୍ଥା, ଜିଏସ୍ଟିର ସଂଶୋଧିତ ନିୟମକୁ ବିରୋଧ କରି ଆଇନ ପ୍ରତ୍ୟାହାର ଦାବିରେ ସର୍ବଭାରତୀୟ ବ୍ୟବସାୟିକ ମହାସଂଘ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଭଦ୍ରକରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି।
ବର୍ତ୍ତମାନ ଜିଏସ୍ଟି ବାବଦରେ ଆମର ଯେଉଁ ସରଳୀକରଣ, ଏଟାକୁ ସ୍ୱତନ୍ତ୍ର ସରଳୀକରଣ ବାବଦରେ ଆମର ସାରା ଭାରତର କ୍ୟାଟ୍ ଯେଉଁଟା ଅଛି, ଆମର ସାରା ଭାରତର ସଂଗଠନ, ସେଇଟା ତାଙ୍କରି ଅଣ୍ଡରରେ ଏଇଟା ଆମର ସାରା ଓଡ଼ିଶାରେ ଏଟାକୁ ପାଳନ କରାଯାଉଛି ଏବଂ ଭଦ୍ରକ ଜିଲ୍ଲା ସାରା ଏଇଟା ପୁରା ପାଳନ କରାଯାଉଛି ଏବଂ ବନ୍ଦ ପାଳନଟାକୁ କଡ଼ାକଡ଼ି ଭାବରେ ଆମେ ଏଟାକୁ ପାଳନ କରୁଛୁ, ଯେଉଁଟାକି ଆମର ଏଇ ଯେଉଁ ସରଳୀକରଣଟାକୁ ଆମେ ନ କରିବା ଦ୍ୱାରା ଯେଉଁ ସରକାରଙ୍କର କାଳକ୍ଷେପଣ ନୀତିରେ ଯେଉଁ ଟ୍ୟାକ୍ସର ଯେଉଁ ଭେରିଏସନ୍ ହେଉଛି, ଲୋକଙ୍କୁ ଖାଉଟିଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି ଏବଂ ଦୋକାନୀମାନଙ୍କୁ ଯେଉଁ କାଗଜପତ୍ର ବାବଦରେ ବହୁତ ହଇରାଣ ହେବାକୁ ପଡ଼ୁଛି, ଜରିମାନା ବାବଦରେ ଏଇ ଯେଉଁ ସବୁ ଜିନିଷ କରିଛନ୍ତି, ଏଗୁଡ଼ିକ ଯେତେବେଳେ କରିଥିଲେ ସେତେବେଳେ ଏଗୁଡ଼ିକ ଜିନିଷ ଆମ ସାଙ୍ଗରେ କଥାବାର୍ତ୍ତା ହେଇନଥିଲା ଏବଂ ଏସବୁ ବିଷୟରେ ଆଲୋଚନା ହେଇନଥିଲା। ବର୍ତ୍ତମାନ ଆମକୁ ବିନା ପଚରାରେ, ବିନା ପରାମର୍ଶରେ ସାରା ଭାରତରେ ଯେଉଁଟା ବର୍ତ୍ତମାନ ସେମାନେ କରୁଛନ୍ତି, 950 ଥର ବର୍ତ୍ତମାନ ସେଟାକୁ ସେ ସଂଶୋଧନ କରିକି କଲେଣି, କିନ୍ତୁ ଆମକୁ ସେ ବାବଦରେ ସେ ପଚାରିନାହାନ୍ତି। ଯେଉଁ ଜିନିଷ ଗୁଡ଼ାକୁ ଆମ ଉପରେ ବୋଝ ହେଉଛି ଏବଂ ଖାଉଟିଙ୍କୁ ବୋଝ ହେଉଛି, ଅନ୍ନେସେସରି ଜିନିଷର ଦରଦାମ ବୃଦ୍ଧିର ଏକମାତ୍ର କାରଣ ହେଲା ଟିକସ ବାବଦରେ ଏଇସବୁ ଜିନିଷ ଯେଉଁ ହେଉଛି, ତା ପାଇଁ ଆମେ ଏଟାକୁ ସାରା ଭାରତରେ ଆଜି ଗୋଟେ ଦିନ ବନ୍ଦ ରଖିଛୁ ଏବଂ ବନ୍ଦ ରଖିବା ଦ୍ୱାରା ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ୟାର ଗୋଟେ ମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏଟାକୁ ଆପଣ ୱିଡ୍ର କରନ୍ତୁ। ଯେଉଁଟା ସରଳୀକରଣ ପାଇଁ ଆମେ ଦାବି କରୁଛୁ, ସେଟାକୁ ଆପଣ ଗ୍ରହଣ କରନ୍ତୁ।
କେବଳ ଜିଏସ୍ଟି ଦେଉଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ଛାଡ଼ିଦେଲେ ଅତ୍ୟାବଶ୍ୟକ ସେବା, ମେଡିସିନ ଦୋକାନ, ପନିପରିବା ଦୋକାନ ବଜାର ଖୋଲା ରହିଛି। ବସ୍ ଚଳାଚଳ ଜାରି ରହିଛି। ଜିଏସ୍ଟି ସରଳୀକରଣ ନାମରେ ବ୍ୟବସାୟୀଙ୍କୁ ଯେଉଁ ଟାର୍ଗେଟ କରାଯାଇଛି, ଏହି ଆଇନକୁ ପ୍ରତ୍ୟାହାର ଦାବି କରିବା ପାଇଁ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଭାରତ ବନ୍ଦ ନିଶ୍ଚିତ ଭାବେ ସରକାରଙ୍କ ଉପରେ ଚାପ ପକାଇବ ବୋଲି ଭଦ୍ରକ ଜିଲ୍ଲା ବଣିକ ସଂଘ ସଭାପତି ଗୌରଚନ୍ଦ୍ର ପଣ୍ଡା ଓ ଚରମ୍ପା ଷ୍ଟେସନ ରୋଡ ବ୍ୟବସାୟୀ ସଂଘ ସଭାପତି ଶେଖ ଅବଦୁଲ ସଲାମ ମତ ପ୍ରକାଶ କରିଛନ୍ତି।
ଏ ସରକାରଙ୍କର ଯେଉଁ ବ୍ୟବସାୟୀଙ୍କ ଉପରେ ଯେଉଁ ଚପଟ, ଯେଉଁ ଟ୍ୟାକ୍ସ ଭାର ବୋହିଲେ ପଶି ପଶି ହେଇଛି, ସେଥିପାଇଁ ଆମେ ସମସ୍ତେ ଆଉ ଖାଉଟିମାନେ ବହୁତ ହଇରାଣ ହେଇସାରିଲୁଣୁ, ବୁଝିପାରିଲେ ଯେ ବର୍ତ୍ତମାନ ଆମର ଏଇ ଜିଏସ୍ଟି ଆଉ ତେଲ ଉପରେ ଯେଉଁ 60% ଯେଉଁ ଟ୍ୟାକ୍ସ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ପଡ଼ିଛି, ତାହା ପ୍ରଭାବ ଆମ ବ୍ୟବସାୟ ଉପରେ ବହୁତ ପଡ଼ିଛି। ଆମର ଯେଉଁ ଗାଡ଼ି ଆସୁଛି, ଟ୍ରାନ୍ସପୋର୍ଟ ଖର୍ଚ୍ଚ ବହୁତ ପଡ଼ିଯାଉଛି, ଯାହାଦ୍ୱାରା ଯେଉଁ ଜିନିଷ ଆଜି ଡିଜେଲ ଆଜି 90 ଟଙ୍କା, ପେଟ୍ରୋଲ ଆଜି 100 ଉପରକୁ ଚାଲିଗଲା, ଖାଇବା ତେଲ 140 ଟଙ୍କାରେ ପଡ଼ିଗଲା। ସବୁ ଏଇ ଯେଉଁ ଟ୍ୟାକ୍ସ କାହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି କିଛି କିଛି ତାଙ୍କ ଟ୍ୟାକ୍ସରୁ କମେଇ ଦିଅନ୍ତେ, ତାହେଲେ ଜନସାଧାରଣ ଆଜି କିଛି ସୁବିଧାର ଜିନିଷ ପାଇପାରନ୍ତେ। ତାଙ୍କର ଟ୍ୟାକ୍ସ ଆମର ଯେଉଁ ବ୍ୟବସାୟୀଙ୍କ ଉପରେ ଯେଉଁ ଆକ୍ରମଣ ତାଙ୍କର ସରକାରଙ୍କର, ବିଶେଷ କରିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ମିଶିକି ମିଳିତ ଉଦ୍ୟମରେ ଯେଉଁ ଆମ ପ୍ରତି ଅତ୍ୟାଚାର କରୁଛନ୍ତି ବ୍ୟବସାୟୀଙ୍କ ଉପରେ, ତାରି ପ୍ରତିବାଦ ଆଜି ଭାରତର ବ୍ୟବସାୟୀ ସଂଘ ସମସ୍ତେ ଅଲ୍ ଓଡ଼ିଶା, ଭାରତବର୍ଷ ସବୁ ଜାଗାରେ ଆମେ ଆଜି ବନ୍ଦ କରିଛୁ। ଖାଲି ଚାହା ପାନ ଦୋକାନ ଛାଡ଼ିଦେଲେ ସବୁ ବନ୍ଦ ଅଛି।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।